ନମସ୍କାର ଫ୍ରେଣ୍ଡ, ମୁଁ ମନୋଜ, ବିଜନେସ୍ ଫୋକସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡ, ଆଜିର ଏଇ ଭିଡ଼ିଓରେ ଆମେ ସେୟାର ମାର୍କେଟ ବିଷୟରେ ଜାଣିବା। ସେୟାର ମାର୍କେଟ କଥା ଶୁଣି ଅନେକ ଲୋକଙ୍କ ମନରେ ଅନେକ କିଛି କଥା ଆସୁଥିବ, କାରଣ ଇଏ ସେୟାର ମାର୍କେଟକୁ ନେଇ ଅନେକ ଲୋକ ଅନେକ ପ୍ରକାର କଥା କହିଥାନ୍ତି। ଆପଣମାନେ ଶୁଣିଥିବେ, ଲୋକମାନେ କହନ୍ତି ସେୟାର ମାର୍କେଟରେ ବହୁତ ଲୋକ ପଇସା ହାରିଯାଆନ୍ତି, ବହୁତ ଲୋକ ଏଥିରେ ପଇସା ଲଗାଇଲା ପରେ ତାଙ୍କର ଲସ୍ ହେଇଥାଏ। ଆଉ ଏମିତି ବି ଆପଣ ଶୁଣିଥିବେ କି ସେୟାର ମାର୍କେଟରେ ବହୁତ ଲୋକ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରନ୍ତି, ସେୟାର ମାର୍କେଟରେ ପଇସା ଲଗାଇ ବହୁତ ଲୋକ କୋଟିପତି ବି ହେଇଥାନ୍ତି। ତ ଏ ବି ଆପଣମାନେ ଶୁଣିଥିବେ। ତ ୟାର କ'ଣ ସତ ଆଉ ଇଏ କେମିତି ଆପଣମାନେ କରିପାରିବେ, ଏଇ ବିଷୟରେ ଆମେ ଆଜି ଜାଣିବା। କ'ଣ ସବୁ ମିଛ କଥା ୟା ବିଷୟରେ ଆପଣମାନେ ଶୁଣିଛନ୍ତି ଆଉ କ'ଣ ୟାର ସତ, ଆମେ ଏଇ ବିଷୟରେ ଆଜି ଜାଣିବା। ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ଆପଣମାନେ ଜାଣିପାରିବେ ସେୟାର ମାର୍କେଟ କ'ଣ ଆଉ କେମିତି ଆପଣ ଏହାର ବି ଲାଭ ଉଠାଇ ପାରିବେ। ତ ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସେୟାର ମାର୍କେଟ କ'ଣ ନା ସେୟାର ମାର୍କେଟ ହେଉଛି ଏମିତି ଗୋଟେ ଜିନିଷ ଯେଉଁଠି ଆପଣ ଇନଭେଷ୍ଟ କରି ପଇସା ଇନକମ୍ କରିପାରିବେ। ତ ଫ୍ରେଣ୍ଡ, ସେୟାର ମାର୍କେଟକୁ ଲୋକମାନେ ଅଲଗା ଅଲଗା ନାଁରେ ସବୁ ଚିହ୍ନିଥାନ୍ତି। କିଏ କହିଥାଏ କି ଷ୍ଟକ୍ ମାର୍କେଟ, ଆଉ କିଏ କହିଥାଏ ସେୟାର ମାର୍କେଟ, ଆଉ କିଏ କହିଥାଏ ଷ୍ଟକ୍ ଏକ୍ସଚେଞ୍ଜ। ତ ଏମିତି ଅଲଗା ଅଲଗା ସବୁ ନାଁରେ ଲୋକମାନେ ଜାଣିଥାନ୍ତି। ଷ୍ଟକ୍ ମାର୍କେଟ, ସେୟାର ମାର୍କେଟ ଆଉ ଷ୍ଟକ୍ ଏକ୍ସଚେଞ୍ଜ ଇଏ ହେଉଛି ଗୋଟିଏ ଜିନିଷ। ତ ଫ୍ରେଣ୍ଡ, ଇଏ ସେୟାର ମାର୍କେଟ ବିଷୟରେ ଆପଣମାନେ ବହୁତ କିଛି ଶୁଣିଥିବେ। କିଏ ଭଲ କହିଥାଏ ତ କିଏ ଖରାପ ବି କହିଥାଏ। ବହୁତ ଲୋକ କୁହନ୍ତି କି ସେୟାର ମାର୍କେଟ ବହୁତ ଖରାପ, ଏଥିରେ ଆପଣ ପଶନ୍ତୁନି, ଏଥିରେ ବହୁତ କିଛି ରିସ୍କ ରହିଛି, ଏସବୁ ଲୋକ କହିଥାନ୍ତି। ମନେ କରନ୍ତୁ ଜଣେ କୌଣସି ଗୋଟେ ବିଜନେସ୍ କରୁଛି, ଆପଣ ଯାଇ କୁହନ୍ତୁ କି ମୁଁ ଏଇ ବିଜନେସ୍ କରିବି, ମୋତେ ଟିକେ କୁହନ୍ତୁ କେମିତି ମୁଁ ବିଜନେସ୍ କରିବି। ତ ସେ କହିବେ କି ଏ ବିଜନେସ୍ କରନା, ଏ ବିଜନେସ୍ରେ ବହୁତ କିଛି ରିସ୍କ ରହିଛି, ଏ ବିଜନେସ୍ରେ ବହୁତ କିଛି ଲସ୍ ରହିଛି। ଏମିତି ଆପଣମାନଙ୍କୁ ବହୁତ କିଛି କଥା ଶୁଣେଇବେ। କାରଣ କି ଆପଣ ସେ ବିଜନେସ୍ କଲେ ତାର ସେ ବିଜନେସ୍ର ଯେଉଁ ଇନକମ୍ ହେଉଛି, ସେ ଇନକମ୍ଟା ସେୟାର ହେଇଯିବ। କାରଣ ଆପଣ ବି ସେ ବିଜନେସ୍ କରିବେ ତ ଆପଣଙ୍କୁ କିଛି ମିଳିବ, ତାକୁ ବି କିଛି ମିଳିବ, ତ ତାର ବି କିଛି ଲସ୍ ହେବ। ତ ସେଥିପାଇଁ ଆପଣମାନଙ୍କୁ ଆଇଡ଼ିଆ ଦିଅନ୍ତିନି, ସେଥିପାଇଁ ଆପଣମାନଙ୍କୁ ସେ କୁହନ୍ତି ନାହିଁ ଏ ବିଜନେସ୍ କର ବୋଲି। ତ ସେମିତି ସେୟାର ମାର୍କେଟ ହେଉଛି ଗୋଟେ ସେମିତି ଜିନିଷ। ଯେଉଁମାନେ ସେୟାର ମାର୍କେଟ କରୁଛନ୍ତି ତ ସେମାନେ କେବେ ଓପନ୍ କରନ୍ତିନି କି ସେୟାର ମାର୍କେଟ କ'ଣ, କେମିତି ଏସବୁ ହେଇଥାଏ, କାରଣ ସେଥିରେ ସେମାନେ ବହୁତ କିଛି ପ୍ରଫିଟ୍ ଇନକମ୍ କରନ୍ତି। ତ ସେଥିପାଇଁ ଲୋକମାନଙ୍କୁ ଜଣାନ୍ତି ନାହିଁ। ତ ସେଥିପାଇଁ ଲୋକମାନେ ଜାଣିଛନ୍ତି ଏତିକି କି ସେୟାର ମାର୍କେଟ ବହୁତ ଖରାପ ଜିନିଷ, ଏଥିରେ ଆମେ ଲସ୍ ହେଇଯିବ, ଏଥିରେ ବହୁତ ଗୁଡ଼ିଏ ରିସ୍କ ଅଛି। ଏଥିରେ କିଛି ରିସ୍କ ନାହିଁ, ଆପଣ ନିଜ ରିସ୍କରେ ଆପଣ ନିଜେ ସବୁ କିଛି ବୁଝିପାରିବେ, ନିଜେ ସବୁ କିଛି କରିପାରିବେ। ଯେଉଁ ସବୁ କଥା ଲୋକମାନେ ସବୁ କୁହନ୍ତି କି ସେୟାର ମାର୍କେଟ ଭଲ ନୁହେଁ, ସେୟାର ମାର୍କେଟ ବହୁତ କିଛି ରିସ୍କ ରହିଛି, ଇଏ ସବୁ କଥା ମିଛ। ଆପଣ ଥରେ ସେୟାର ମାର୍କେଟ କରିକି ଦେଖନ୍ତୁ। ଆପଣ କିଛି ନ କରି ଆପଣ ଖାଲି ଆପ୍ଲିକେସନକୁ ଡାଉନଲୋଡ଼ କରି ଯଦି ଦେଖିବେ, ତାହେଲେ ଆପଣଙ୍କୁ ସବୁ କିଛି ଜଣାପଡ଼ିଯିବ। ଆଉ ତା ଛଡ଼ା ଆମ ଓଡ଼ିଶାରେ ମୁଁ ଦେଖିଲି ବହୁତ ଗୁଡ଼ିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ବହୁତ ଗୁଡ଼ିଏ ଲୋକ ୟୁଟ୍ୟୁବରେ ଭିଡ଼ିଓ ବନାଉଛନ୍ତି, କିନ୍ତୁ ଇଏ ସବୁ ସେୟାର ମାର୍କେଟ ବିଷୟରେ, ଇଏ ସବୁ ବିଷୟରେ କେହି କିଛି କହୁନାହାନ୍ତି। ମୁଁ ଜାଣିନି କାହାକୁ ଜଣା ଅଛି, କାହାକୁ ଜଣା ନାହିଁ, କିନ୍ତୁ ଏ କଥା କେହି କହୁନାହାନ୍ତି, କିଛି ବି ଏ କଥା ଆଲୋଚନା ହେଉନାହିଁ ଆମ ଓଡ଼ିଶାରେ। ତ ସେଥିପାଇଁ ମୁଁ ଭାବିଲି ମୁଁ ବି ଏ ବିଷୟରେ ଲୋକମାନଙ୍କୁ ଜଣେଇବି, ଯାହାଫଳରେ ଲୋକମାନେ ଜାଣି ଯଦି ଚାହିଁବେ ସେମାନେ ବି ଏଥିରେ କିଛି ଇନକମ୍ କରିପାରିବେ। ତ ଆପଣ ନିଜ ରିସ୍କରେ ଆପଣ ନିଜେ ସବୁକିଛି କରିପାରିବେ। ଆପଣ ଯଦି ସେୟାର ମାର୍କେଟ ନ କରିବା ପାଇଁ ଚାହିଁବେ, ତାହେଲେ ତାକୁ ଦେଖି ବି ପାରିବେ, ଜାଣି ବି ପାରିବେ, ସେ ବିଷୟରେ ନଲେଜ ବି ନେଇପାରିବେ। କାରଣ ସେୟାର ମାର୍କେଟ ଗୋଟେ ଏମିତି ଜିନିଷ, ବହୁତ ଲୋକ ସେଥିରେ ଭଲ ଇନକମ୍ କରୁଛନ୍ତି। ତ ଆପଣ ଯଦି ସେଥିରେ ଇନକମ୍ ବି ନ କରିବେ, ତାହେଲେ ଆପଣ ଥରେ ଦେଖନ୍ତୁ କ'ଣ ଚାଲିଛି ସେଥିରେ, ସେୟାର ମାର୍କେଟ କ'ଣ, ଆପଣଙ୍କୁ ଟିକେ ନଲେଜ ରହିଥିବା ଦରକାର। କାରଣ ଦୁନିଆରେ ଯାହା ବି ସବୁ ଚାଲିଛି, ସବୁ ଜିନିଷରେ ଆପଣଙ୍କୁ କିଛି ନା କିଛି ଜଣାଥିବା ଦରକାର। ଯଦି ଆପଣ କରୁଛନ୍ତି ଠିକ୍ କଥା, ଯଦି ନ କରୁଛନ୍ତି ତାହେଲେ ସେ ବିଷୟରେ ଜାଣିବା ବି ଟିକେ ଦରକାର, କାରଣ ଆପଣ ଜାଣିଥିଲେ କାହାକୁ କହି ବି ପାରିବେ। ତ ଏଥିରେ କ'ଣ ହେଇଥାଏ ନା, ଯେମିତି ଆପଣ ସେୟାର ମାର୍କେଟ ମାନେ ଆପଣ ବୁଝିପାରୁଥିବେ, ସେୟାର ମାନେ ହେଉଛି ଗୋଟେ ଭାଗ। ଆପଣ କିଛି ଗୋଟେ କମ୍ପାନୀର ଭାଗ କିଣିପାରିବେ। ଯେମିତି ଜମି ଯେତେବେଳେ ବିକ୍ରି ହେଉଛି, ଆପଣମାନେ ଫିଜିକାଲି ଯେଉଁମାନେ ଜମି କିଣା ବିକା ଦେଖିଥିବେ, ଆପଣମାନେ ଜାଣିଥିବେ। ତ ଜମି ଯଦି କାହାର ଗୋଟେ ଥାଏ, ବଡ଼ ଜମି ଥାଏ, ତାର କିଛି କିଛି ଭାଗ କରିକି ସେମାନେ ବିକିଥାନ୍ତି ଲୋକମାନଙ୍କୁ। ତ ସେମିତି ସେୟାର ମାର୍କେଟ ମାନେ ଆପଣଙ୍କୁ କିଛି ଗୋଟେ ଭାଗ ମିଳିବ ଯେକୌଣସି ଗୋଟେ କମ୍ପାନୀର। ଆପଣ ଯଦି କୌଣସି କମ୍ପାନୀର ଇନଭେଷ୍ଟ କରିବା ପାଇଁ ଚାହିଁବେ ଆଉ ତାଙ୍କର ଗୋଟେ ସେୟାର କିଣିବା ପାଇଁ ଚାହିଁବେ, ଆପଣ ଗୋଟେ ପ୍ରକାର ସେ କମ୍ପାନୀର ଗୋଟେ ମାଲିକ ଭଳି ହେବେ। କିନ୍ତୁ ଆପଣ ଏମିତି ଯେଉଁ ରିଏଲରେ ମାଲିକ ହୋଇପାରିବେନି, କାରଣ ଆପଣ ସେୟାର କିଣିଲେ ତା ମାନେ ନୁହେଁ କି ଆପଣ ସେ କମ୍ପାନୀରେ ଯାଇକି ଗୋଟେ ମାଲିକ ହେଇକି ରହିଯିବେ, ସେମିତି ନୁହେଁ। ଆପଣ ଡିଜିଟାଲି ଗୋଟେ ସେୟାର ଆପଣ କିଣିପାରିବେ, ଯାହାଫଳରେ ଆପଣ ସେ ସେୟାରର ଅନର ହେଇପାରିବେ, ସେ କମ୍ପାନୀର ଆପଣ କିଛି ଗୋଟେ ଭାଗ କିଣିପାରିବେ। ତ ସେକୁ ସେୟାର ମାର୍କେଟ କୁହାଯାଏ। ବହୁତ ଗୁଡ଼ିଏ କମ୍ପାନୀ ଅଛି ଯେଉଁମାନେ ତାଙ୍କର ସେୟାର ଲିଷ୍ଟିଂ କରୁଛନ୍ତି ସେୟାର ମାର୍କେଟରେ। ତ ଆପଣ ସେ ସେୟାରକୁ କିଣି ତାକୁ ରଖିପାରିବେ। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବି। ଯେମିତି ଆପଣ ଆଜି ଗୋଟେ ଜମି କିଣିଲେ, ଜମି କିଣିଲା ପରେ ଆପଣ ସେ ଜମିକୁ ରଖିଲେ ଆପଣଙ୍କ ପାଖରେ, ଆପଣ ସେ ଜମିକୁ ହୋଲ୍ଡ କରି ରଖିଲେ, ତ ଆପଣ ଦେଖିଥିବେ ଆପଣ ଯେଉଁ ଜମି କିଣିଥିବେ ସେ ଜମିର ରେଟ୍ କମି ବି ପାରେ, ବଢ଼ି ବି ପାରେ। ତ ସେଇଭଳି ଭାବରେ ଏଠି ବି ସେମିତି ହେଇଥାଏ। ଆପଣ ଯେକୌଣସି ଗୋଟେ ସେୟାର କିଣିଲା ପରେ ତାକୁ ଆପଣ ରଖିପାରିବେ, ସେ ସେୟାରର ରେଟ୍ କମି ବି ପାରେ, ବଢ଼ି ବି ପାରେ। ତ ସେମିତି ଆପଣ ତାକୁ ବାଛିକି, ଆପଣ ଗୋଟେ ଏମିତି ଭଲ କମ୍ପାନୀ ବାଛିକି ସେୟାର ଲଗେଇବେ, ସେୟାର କିଣିବେ ଯେଉଁ କମ୍ପାନୀର ଆପଣଙ୍କୁ ଗ୍ରୋ ହେବାର ଚାନ୍ସ ଅଛି, ଯେଉଁ କମ୍ପାନୀର ଆପଣଙ୍କୁ ପ୍ରଫିଟ୍ ମିଳିବାର ଚାନ୍ସ ଅଛି। ତ ଫ୍ରେଣ୍ଡ, ସେୟାର ମାର୍କେଟରେ ପଇସା ଇନଭେଷ୍ଟ କରିବା ପାଇଁ ଦୁଇଟି ମେଥଡ଼ ରହିଛି। ଗୋଟେ ହେଉଛି ଇନଷ୍ଟାଡେ ଆଉ ଗୋଟେ ଡେଲିଭରି। ଇନଷ୍ଟାଡେ ମାନେ ଆପଣ ଗୋଟେ ଦିନ କିଣିକି ଗୋଟେ ଦିନ ବିକିବେ, ସେଟାକୁ ହେଉଛି ଇନଷ୍ଟାଡେ କୁହାଯାଏ। ଆଉ ଗୋଟେ ଡେଲିଭରି ମାନେ ଆପଣ ଯେକୌଣସି ଗୋଟେ କମ୍ପାନୀର ସେୟାରକୁ କିଣି ଆପଣଙ୍କ ପାଖରେ ହୋଲ୍ଡିଂ କରି ରଖିଲେ, ତାକୁ ହୋଲ୍ଡିଂ ବି କୁହାଯାଏ। ତ ଆପଣ ହୋଲ୍ଡିଂ କରି ରଖିଲେ, ଆପଣ ସେ ସେୟାରକୁ ହୋଲ୍ଡିଂ, ମନେକର ଯେମିତିକି ଆପଣ ଡାବରର ଗୋଟେ ସେୟାର କିଣିଲେ, ଡାବର କମ୍ପାନୀର ସେୟାର ଲିଷ୍ଟିଂ ଅଛି, ତ ଆପଣ ସେ ଡାବରର ଗୋଟେ ସେୟାର କିଣିଲେ, ଯାହା ବି ତାର ପ୍ରାଇସ୍ ଥିବ ସେ ପ୍ରାଇସ୍ ଦେଇ ଆପଣ ସେ ସେୟାରକୁ କିଣିଲେ। କିଣିଲା ପରେ ଆପଣ ସେ ସେୟାରକୁ ରଖିଲେ। ରଖିଲା ପରେ ସେ ଡାବର କମ୍ପାନୀର ସେୟାରର ରେଟ୍ ଧୀରେ ଧୀରେ ବଢ଼ିବାକୁ ଲାଗିବ। ଯେ ଆପଣ ଯଦି ମନେକର ଆଜି ସେଇ ସେୟାରଟାକୁ କିଣିଲେ, ଆପଣ 100 ଟଙ୍କାରେ କିଣିଲେ, ତ ଆପଣଙ୍କୁ ଧୀରେ ଧୀରେ ଆଗକୁ ଯାଇ ସେ ସେୟାରର ରେଟ୍ ବଢ଼ିଗଲା, 200 ଟଙ୍କା ହେଇଗଲା, ତ ଆପଣ ସେଥିରେ ତାକୁ ବିକି ଆପଣ 100 ଟଙ୍କା ସେଥିରେ ପ୍ରଫିଟ୍ ଇନକମ୍ କରିପାରିବେ। ସେଟାକୁ କୁହାଯାଏ ଡେଲିଭରି ବା ହୋଲ୍ଡିଂ। ତ ସେ ସେୟାରଟାକୁ କିଣି ଆପଣ ହୋଲ୍ଡ କରି ରଖିଲେ, ଯାହାଫଳରେ ଆପଣ ଭବିଷ୍ୟତରେ ତାକୁ ବିକିପାରିବେ। ଆପଣ 5 ବର୍ଷ 10 ବର୍ଷ ପରେ ସେ ସେୟାରକୁ ଯଦି ଆପଣ ଚାହିଁବେ ବିକିବା ପାଇଁ, ତାହେଲେ ସେ ସେୟାରକୁ ବିକି ସେତେବେଳେ ଯେଉଁ ରେଟ୍ ଥିବ ସେ ରେଟ୍ରେ ଆପଣ ସେ ସେୟାରକୁ ବିକିବେ ଆଉ ଆପଣଙ୍କୁ ଯେଉଁ ପ୍ରଫିଟ୍ ମିଳିବ ସେ ପ୍ରଫିଟ୍ ଆପଣ ନେଇପାରିବେ। ଆଉ ସେମିତି ନେଗେଟିଭ୍ କେସ୍ରେ କ'ଣ ହୁଏ, ସେ ସେୟାରର ରେଟ୍ ବି ଡାଉନ୍ ହେଇଯାଏ। ବେଳେବେଳେ ଏମିତି ବି ହେଇଥାଏ, ସେ କମ୍ପାନୀ ଭଲ ନ ଚାଲିଲେ ତା ସେୟାରର ରେଟ୍ ବି କମ୍ ହୋଇଯାଏ। ଆପଣ ଭବିଷ୍ୟତରେ ଯାଇ ଆପଣ 5 ବର୍ଷ ପର୍ଯ୍ୟନ୍ତ ହୋଲ୍ଡ କରି ରଖିଲେ, ତାପରେ ସେ ଆପଣ ଦେଖିବେ ସେ ଆପଣ ଯେତେ ଟଙ୍କାରେ କିଣିଥିଲେ ତାଠୁ ରେଟ୍ କମ୍ ହେଇଯାଇଛି, ତ ଆପଣଙ୍କୁ ଲସ୍ ହେଇପାରେ। ତ ଏମିତି ଚାଲିଥାଏ ସେୟାର ମାର୍କେଟ। ଆଉ ଯେଉଁଟା ମୁଁ ଆପଣଙ୍କୁ କହିଲି ଇନଷ୍ଟାଡେ, ଇନଷ୍ଟାଡେ ମାନେ ତାକୁ ଆପଣ ଟ୍ରେଡିଂ ବି କହିପାରିବେ। ଆପଣ ଯେଉଁଟା ଇନଷ୍ଟାଡେ ମାନେ ଗୋଟେ ଦିନ କିଣି ଗୋଟେ ଦିନ ବିକିବା। ମାର୍କେଟ ସକାଳେ 9:30ରେ ଓପନ୍ ହେଉଛି ଆଉ 3:30ରେ କ୍ଲୋଜ୍ ହେଉଛି। ଯେଉଁ ଦିନରେ ମାର୍କେଟ ଓପନ୍ ରହୁଛି, ସେୟାର ମାର୍କେଟ ଓପନ୍ ରହୁଛି, 9:30ରୁ ନେଇ ଆପଣ 3:30 ପର୍ଯ୍ୟନ୍ତ ଆପଣ ସେୟାର ଆପଣ ଟ୍ରେଡିଂ କରିପାରିବେ, ସେଟା କୁହାଯାଏ ଇନଷ୍ଟାଡେ। ତ ଆପଣଙ୍କୁ ସେଥିରେ ପଇସା ଇନଭେଷ୍ଟ କରିବେ, ଯେକୌଣସି ସେୟାର ଆପଣ କିଣିବା ପାଇଁ ଚାହିଁଲେ, ତ ଆପଣ 9:30ରେ ସେ ସେୟାରକୁ କିଣିଲେ, 9:30 ହେଉ କି 10ଟା ହେଉ, ଆପଣ ମାର୍କେଟ ଯେତିକି ସମୟ ଚାଲୁ ରହୁଛି ସେଇ ସମୟ ଭିତରେ ସେ ସେୟାରକୁ କିଣିବେ। କିଣିଲା ପରେ ତାକୁ ଆପଣ ଦେଖିଲେ ସେ ସେୟାରର ରେଟ୍ ମନେକର 100 ଟଙ୍କା ଅଛି, ତ ଆପଣ ଦେଖିଲେ ସେ ସେୟାରର ରେଟ୍ ଅଚାନକ 50 ଟଙ୍କା ବଢ଼ିଗଲା, 150 ଟଙ୍କା ହେଇଗଲା, ତ ଆପଣ ସେ ସେୟାରକୁ ବିକି ଆପଣ 50 ଟଙ୍କା ପ୍ରଫିଟ୍ ଇନକମ୍ କରିପାରିବେ। ଏମିତି ଇନଷ୍ଟାଡେ ସେୟାର ମାର୍କେଟରେ ଏମିତି କରାଯାଏ। ଇନଷ୍ଟାଡେ କଲେ ଆପଣଙ୍କୁ ପୁରା ଦିନ ସାରା ଆପଣଙ୍କୁ ସେୟାର ଦେଖିବାକୁ ପଡ଼ିବ, କେଉଁ ସେୟାର ଆଗକୁ ବଢ଼ୁଛି, କେଉଁ ସେୟାରକୁ ଲସ୍ ହେଉଛି, ତ ଆପଣ ସେଇ ହିସାବରେ ଆପଣ ସେଥିରେ ଇନକମ୍ କରିପାରିବେ। ବେଶୀ କରି ଲୋକ ଯେଉଁମାନେ ଅଧିକ ପଇସା ଇନକମ୍ କରୁଛନ୍ତି, ଯେଉଁମାନେ ଡେଲି ସେୟାର ମାର୍କେଟରୁ ଇନକମ୍ କରୁଛନ୍ତି, ତ ସେମାନେ ଇନଷ୍ଟାଡେ କରୁଛନ୍ତି, ଯେଉଁଟାକି ଟ୍ରେଡିଂ କୁହାଯାଏ। ତ ଟ୍ରେଡିଂ ସେମାନେ କରୁଛନ୍ତି। ଟ୍ରେଡିଂରେ ବହୁତ ରିସ୍କ ଥାଏ, ଆପଣଙ୍କୁ ଲସ୍ ବି ହେଇପାରେ ଆଉ ଲାଭ ବି ହେଇପାରେ। ଏ ଦୁଇଟା ଯାକ ହେଇପାରେ ଆପଣଙ୍କୁ। ଯଦି ଆପଣ ଟ୍ରେଡିଂ କରିବା ପାଇଁ ଚାହିଁବେ, ତାହେଲେ ଯଦି ଆପଣଙ୍କୁ ଭଲ ନଲେଜ ନଥିବ, ଠିକ୍ସେ ଯଦି ଆପଣ ଜାଣିନଥିବେ ସେ ବିଷୟରେ, ତାହେଲେ ଆପଣଙ୍କୁ ଲସ୍ ହେବା ନିଶ୍ଚୟ। ତ ସେଥିପାଇଁ ଆପଣଙ୍କୁ ଦୁଇଟି ମେଥଡ଼ ମିଳୁଛି। ଗୋଟେ ହେଉଛି ଇନଷ୍ଟାଡେ, ଯେଉଁଟାକି ଟ୍ରେଡିଂ କୁହାଯାଏ, ଆଉ ଗୋଟେ ହେଉଛି ଡେଲିଭରି, ଯେଉଁଟାକି ହୋଲ୍ଡିଂ କୁହାଯାଏ। ଆପଣ ସେୟାର କିଣି ହୋଲ୍ଡ କରି ରଖିପାରିବେ, ଆପଣ ଭବିଷ୍ୟତରେ ତାକୁ ବିକି ସେଥିରେ ମୁନାଫା ଆପଣ ନେଇପାରିବେ। ତ ପୁଣି ଏସବୁ ହେଉଛି ସେୟାର ମାର୍କେଟର ବେସିକ୍। ତ ଆପଣ ଜାଣିପାରିଲେ ଏବେ ସେୟାର ମାର୍କେଟ କ'ଣ, କେମିତି ଆପଣ ସେଥିରେ ଇନଭେଷ୍ଟ କରିବେ। ଏସବୁ ଆପଣ କରିବା ପାଇଁ, ଏ କିଣା ବିକା କରିବା ପାଇଁ ଆପଣଙ୍କୁ ଯେଉଁ ସବୁ ସେୟାର ଆପଣ କିଣା ବିକା କରିବେ, ଆପଣ ହୋଲ୍ଡିଂ ପାଇଁ କରନ୍ତୁ, ଆପଣ ଟ୍ରେଡିଂ ପାଇଁ କରନ୍ତୁ, ଯାହା ବି ଆପଣ କିଣା ବିକା କରିବେ, ତ ସେଥିପାଇଁ ଆପଣଙ୍କୁ ଗୋଟେ ଡିମାଟ୍ ଆକାଉଣ୍ଟ ଦରକାର ପଡ଼ିଥାଏ। ତ ଡିମାଟ୍ ଆକାଉଣ୍ଟ ଦ୍ୱାରା ଆପଣ ଏସବୁ କାମ କରିପାରିବେ। ତ ସେଥିପାଇଁ ଆପଣଙ୍କୁ ଡିମାଟ୍ ଆକାଉଣ୍ଟ କରିବାକୁ ପଡ଼ିବ। ଡିମାଟ୍ ଆକାଉଣ୍ଟ ଗୋଟେ ଅଲଗା ପ୍ରକାର ଗୋଟେ ହେଇଥାଏ। ତ ବ୍ୟାଙ୍କ ମାନେ ବି ଡିମାଟ୍ ଆକାଉଣ୍ଟ ଦେଇଥାନ୍ତି, ଆଉ କିଛି ଆପ୍ଲିକେସନ୍ ରହିଛି, କିଛି କିଛି ବ୍ରୋକର ରହିଛନ୍ତି ଯେଉଁମାନେ ଇଏ ଡିମାଟ୍ ଆକାଉଣ୍ଟ ଖୋଲିକି ଦେଉଛନ୍ତି। ଫ୍ରିରେ ଆକାଉଣ୍ଟ ଖୋଲିପାରିବେ, ଏଥିରେ ଆପଣଙ୍କୁ କୌଣସି ବ୍ୟାଙ୍କକୁ ଯିବାକୁ ପଡ଼ିବନି। ତ ଆପଣ ଫ୍ରିରେ ଗୋଟେ ଡିମାଟ୍ ଆକାଉଣ୍ଟ ଖୋଲି ଆପଣ ଟ୍ରେଡିଂ କରିପାରିବେ କିମ୍ବା ସେୟାରକୁ କିଣା ବିକା ଆପଣ କରିପାରିବେ। ତ ସେଥିପାଇଁ ମୁଁ ଆପଣଙ୍କୁ କହିବି, ଯଦି ଆପଣ ଡିମାଟ୍ ଆକାଉଣ୍ଟ ଖୋଲିବା ପାଇଁ ଚାହୁଁଛନ୍ତି, ଏ ସେୟାର ମାର୍କେଟ ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, କେମିତି ଏସବୁ କାମ କରେ ଏସବୁ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଗୋଟେ ଆପ୍ଲିକେସନ୍ ମୁଁ ଆପଣଙ୍କୁ କହିବି, ଅପଷ୍ଟକ୍ ଆପ୍ଲିକେସନ୍ ଆପଣ ଡାଉନଲୋଡ୍ କରିନିଅନ୍ତୁ। ସେଥିରେ ଆପଣଙ୍କୁ କୌଣସି ଚାର୍ଜ ଲାଗିବନି। ତ ଆପଣ ଯଦି ଚାହୁଁଛନ୍ତି ଗୋଟେ ଡିମାଟ୍ ଆକାଉଣ୍ଟ ଖୋଲିବା ପାଇଁ, ତାହେଲେ ଆପଣ ଅପଷ୍ଟକ୍ ଆପ୍ଲିକେସନକୁ ଡାଉନଲୋଡ୍ କରି ଡିମାଟ୍ ଆକାଉଣ୍ଟ ଖୋଲିପାରିବେ। ମୁଁ ତାର ଲିଙ୍କ୍ ଡିସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ସେ ଡିସ୍କ୍ରିପସନ୍ରୁ ମୋ ଲିଙ୍କ୍ରୁ ଯଦି ଡାଉନଲୋଡ୍ କରିବେ, ତାହେଲେ ଆପଣଙ୍କୁ ଫ୍ରିରେ ଆକାଉଣ୍ଟ ମିଳିବ, ଡିମାଟ୍ ଆକାଉଣ୍ଟ, ପ୍ଲସ୍ ଆପଣଙ୍କୁ 1000 ବ୍ରୋକରେଜ୍ କ୍ରେଡ଼ିଟ୍ ମିଳିବ। ଆପଣ ଗୋଟେ ମାସ ପର୍ଯ୍ୟନ୍ତ ତାକୁ ୟୁଜ୍ କରିପାରିବେ ଆଉ ତାପରେ ଆପଣ ସେଥିରେ ଆପଣ ଏସବୁ କିଣା ବିକା କରିପାରିବେ। ଆପଣ ଯଦି କିଣା ବିକା ବି ନ କରିବା ପାଇଁ ଚାହିଁବେ, ତାହେଲେ ଆପଣ ଏସବୁ ଡାଉନଲୋଡ୍ କରି, ଆପଣ ଅପଷ୍ଟକ୍ ଆପ୍ଲିକେସନକୁ ଡାଉନଲୋଡ୍ କରି ଦେଖିପାରିବେ, ଗୋଟେ ଆନାଲିଟିକ୍ କରିପାରିବେ, ଗୋଟେ ଆପଣ ଚାନ୍ସ ନେଇପାରିବେ କି ଏଟା କେମିତି ହେଉଛି। ଆପଣ ଗୋଟେ ଷ୍ଟକ୍କୁ ବାଛି ନେବେ, ବାଛିଲା ପରେ ସେ ଷ୍ଟକ୍ର ଆପଣ ଦେଖିପାରିବେ କେମିତି କିଣା ବିକା ହେଉଛି, କେମିତି ଆପଣ କିଣିପାରିବେ। ଇଏ ସବୁ ଆପଣ ସେ ଆପ୍ଲିକେସନ୍ ଡାଉନଲୋଡ୍ କଲା ପରେ ଆପଣ ସେଥିରେ ସବୁ ଜାଣିପାରିବେ। ଇଏ ଆପ୍ଲିକେସନ୍ ଡାଉନଲୋଡ୍ କରି ଆପଣ କେମିତି ସାଇନ୍ ଅପ୍ କରିବେ ଆଉ କେମିତି ସେଥିରେ ଆପଣ ଆକାଉଣ୍ଟ ଆକ୍ଟିଭ୍ କରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ଆପଣ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ଅପଷ୍ଟକ୍ ଆପ୍ଲିକେସନ୍ ଡାଉନଲୋଡ୍ କରି କେମିତି ତାକୁ ଆପଣ ସାଇନ୍ ଅପ୍ କରିବେ, କ'ଣ କ'ଣ ସବୁ ଫିଲ୍ କରିବାକୁ ପଡ଼ିବ, କ'ଣ କ'ଣ ସବୁ ଆପଣଙ୍କୁ କ'ଣ କ'ଣ ଆପଣଙ୍କୁ ସବୁ ଡକୁମେଣ୍ଟ ଦେବାକୁ ପଡ଼ିବ, ଏସବୁ ଦେଇ ମୁଁ ପୁରା ଆକାଉଣ୍ଟ ଆପଣମାନଙ୍କୁ ବନେଇକି ଦେଖେଇବି। ଯାହାଫଳରେ ଆପଣ ଏ ଆକାଉଣ୍ଟକୁ ବନେଇବେ, ବନେଇଲା ପରେ ଆପଣ ଏ ଷ୍ଟକ୍ ମାର୍କେଟରେ ଆପଣ କିଣାବିକା କରିପାରିବେ। ଯଦି ଆପଣ ଚାହିଁବେ, ନିଜ ଇଚ୍ଛାରେ ନିଜ ରିସ୍କରେ ଆପଣ ଏସବୁ କାମ କରିପାରିବେ।
ଆଉ ଯଦି ଆପଣ ନ ଚାହିଁବେ ତାହେଲେ ଇନଭେଷ୍ଟ କରିବା ପାଇଁ, ତାହେଲେ ଆପଣ ଏ ଆପ୍ଲିକେସନକୁ ଡାଉନଲୋଡ଼ କରି ଆପ୍ଲିକେସନ ଆପଣ ଦେଖିପାରିବେ କେମିତି ଏସବୁ ମାର୍କେଟ ଚାଲିଥାଏ, କେମିତି କିଣାବିକା ହେଇଥାଏ। ଆଉ ତା ସହିତ ବହୁତ ଗୁଡ଼ିଏ ଇନଭେଷ୍ଟ କରିବାର ବହୁତ ଗୁଡ଼ିଏ ରାସ୍ତା ଅଛି। ମ୍ୟୁଚୁଆଲ ଫଣ୍ଡ ଅଛି, IPO ଆପଣ କିଣି ତାକୁ ବି ସେଥିରେ ବି ଆପଣ ଇନକମ୍ କରିପାରିବେ। ଏମିତି ବହୁତ ଗୁଡ଼ିଏ ରାସ୍ତା ଅଛି। ତ ଆପଣ ଯଦି ଏସବୁ ରାସ୍ତା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପ୍ରଥମେ ଡିମାଟ୍ ଆକାଉଣ୍ଟ ଖୋଲିବାକୁ ପଡ଼ିବ। ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେଇଛି ଡିସ୍କ୍ରିପ୍ସନରେ। ଅପଷ୍ଟକ୍ ଆପ୍ଲିକେସନକୁ ଆପଣ ଡାଉନଲୋଡ଼ କରିନିଅନ୍ତୁ। ତ ଏବେ ମୁଁ ଆପଣମାନଙ୍କୁ ଦେଖେଇବି, ଆପଣ ସେ ଅପଷ୍ଟକ୍ ଆପ୍ଲିକେସନକୁ ଡାଉନଲୋଡ଼ କରି ସାଇନ୍ ଅପ୍ କରିବେ।
ତ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ସେ ଆପ୍ଲିକେସନର ଲିଙ୍କ୍ ଦେଇଦେଇଛି। ଆପଣ ସେ ଲିଙ୍କ୍ ଉପରେ କ୍ଲିକ୍ କରି ପ୍ରଥମେ ଆପ୍ଲିକେସନଟିକୁ ଡାଉନଲୋଡ଼ କରିନିଅନ୍ତୁ। ଡାଉନଲୋଡ଼ କରିବା ପରେ ଏବେ ଆପ୍ଲିକେସନଟିକୁ ଓପନ୍ କରନ୍ତୁ। ଆପ୍ଲିକେସନଟିକୁ ଓପନ୍ କରି କ୍ରିଏଟ୍ ଏ ନ୍ୟୁ ଆକାଉଣ୍ଟ ଉପରେ କ୍ଲିକ୍ କରନ୍ତୁ। ତ ଏଠି ଆପଣ ଦେଖିପାରୁଥିବେ ଯେଉଁ ମୋବାଇଲ ନମ୍ବର ଅଛି, ଆପଣଙ୍କର ରେଜିଷ୍ଟର କରିବା ପାଇଁ ମୋବାଇଲ ନମ୍ବରକୁ ଏଣ୍ଟର କରନ୍ତୁ ଆଉ ସାଇନ୍ ଅପ୍ ବଟନ୍ ଉପରେ କ୍ଲିକ୍ କରି ଏଠି OTP enter କରିକି କଣ୍ଟିନ୍ୟୁ ବଟନ୍ ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ଆପଣ କଣ୍ଟିନ୍ୟୁ ବଟନ୍ ଉପରେ ଆପଣ କ୍ଲିକ୍ କରିନେଉଛନ୍ତି, ଆପଣଙ୍କର ଗୋଟିଏ ନେକ୍ସଟ ଇଣ୍ଟରଫେସ୍ ଓପନ୍ ହେଇଯିବ। ନେକ୍ସଟ ଆପଣ ଏଠି ଆପଣଙ୍କର ଇମେଲ୍ ଦେଇ ଅପଡେଟ୍ କରିନିଅନ୍ତୁ। ଠିକ୍ ଅଛି, ଆପଣଙ୍କର ଯେଉଁ ଇମେଲ୍ ଆଡ୍ରେସ୍ ଅଛି, ଆପଣ ଇମେଲ୍ ଆଡ୍ରେସ୍ ଦିଅନ୍ତୁ ଆଉ ଅପଡେଟ୍ ମଧ୍ୟ କରିନିଅନ୍ତୁ। ଠିକ୍ ଅଛି, ମୁଁ ଭିଡ଼ିଓକୁ ସ୍କିପ୍ କରି ଏସବୁ ଜିନିଷକୁ ଆଗକୁ ନେଇଯାଉଛି। ଦେଖିପାରୁଥିବେ ଏଠି ଲେଖାଯାଇଛି "Few hours remaining to claim 1000 brokerage credit." ଠିକ୍ ଅଛି, ତାପରେ ଏଠି ଦେଖିପାରୁଥିବେ ଆପଣ ନେକ୍ସଟ ବଟନ୍ ଉପରେ ଆପଣ କ୍ଲିକ୍ କରିବା ପରେ ଆପଣଙ୍କର documents you should keep handy, ଆପଣଙ୍କ ପାଖରେ ପାନ୍ କାର୍ଡ଼ ରଖିବେ ଏବଂ ଆଧାର କାର୍ଡ଼ ରଖିଥିବେ ପାଖରେ, କାରଣ ଅପଷ୍ଟକ୍ରେ ଡିମାଟ୍ ଆକାଉଣ୍ଟ ଖୋଲିବା ପାଇଁ ପାନ୍ କାର୍ଡ଼, ଆଧାର କାର୍ଡ଼ ନିହାତି ଦରକାର। ତାପରେ ଏଠି ଆପଣ ନେକ୍ସଟ ଯେଉଁ କଣ୍ଟିନ୍ୟୁ ବଟନ୍ ଉପରେ ଅଛି, କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିନେବେ। ତ କଣ୍ଟିନ୍ୟୁ ବଟନ୍ ଉପରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କର ପାନ୍ ଡିଟେଲ୍ ମାଗିବ। ଆପଣ ମୁଁ ଭିଡ଼ିଓକୁ ସ୍କିପ୍ କରି PAN details and date of birth PAN କାର୍ଡ଼ରେ ଯାହା ଅଛି ତାକୁ ଦେଇ ପୁଣି ନେକ୍ସଟ ବଟନ୍ ଉପରେ ଆପଣଙ୍କର କ୍ଲିକ୍ କରିନେବେ। ଠିକ୍ ଅଛି, ନେକ୍ସଟ ଆପଣ ଏଠି ଦେଖିପାରୁଥିବେ ଆପଣଙ୍କର ନେମ୍। ଠିକ୍ ଅଛି, ନେମ୍ ପଳେଇ ଆସିବ। ତାପରେ what is your gender, male ଦେବେ କି ଫିମେଲ୍ ଦେବେ, ଆପଣ ଯେଉଁ ଜେଣ୍ଡର ହେଇଥିବେ ଦେବେ। What is your marital status, single, married, other, ଏସବୁକୁ ଆପଣ ଭଲ ଭାବେ ପଢ଼ିକି ଫିଲ୍ଅପ୍ କରିନେବେ। What is your annual income, ଆପଣଙ୍କର ବିଲୋ 1 ଲାଖ ରଖିବେ କି 1 ଟୁ 5 ଲାଖ ରଖିବେ, ଏସବୁ ଆପଣଙ୍କର ରଖିବା ପରେ ଆପଣ what is the trading experience, less than one year କରିବେ। ତ ଆପଣଙ୍କର ଟ୍ରେଡ଼ିଂ ଏକ୍ସପିରିଏନ୍ସ କେତେ ହେଇଥିବ ଆପଣ ଏଠି ମଧ୍ୟ ଦେଇପାରିବେ। ତ what is your occupation type, occupation type ଆପଣଙ୍କର ତ ଯାହା ଥିବ ଆପଣ ଅକୁପେସନ୍ ଏଗ୍ରିକଲଚରିଷ୍ଟ କି ଆପଣଙ୍କର ପ୍ରଫେସନାଲି ବିଜନେସମ୍ୟାନ୍ କି ହାଉସ୍ ୱାଇଫ୍ କି ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ପବ୍ଲିକ୍ ସେକ୍ଟରରେ କାମ କରୁଛନ୍ତି, ଏସବୁ ଯାହା ଥିବ ଆପଣ ଦେବେ। ତାପରେ ଆପଣଙ୍କର are you politically expose, no କରିବେ। ତ is your country tax residency India, yes କରିବେ। ତାପରେ ଆପଣ ଏଠି ଦେଖିପାରୁଥିବେ ତ ଏଇ ଯେଉଁ ଆପଣଙ୍କ ଟର୍ମ ଆଣ୍ଡ କଣ୍ଡିସନ୍ ଏସବୁ ଅଛି, ଆପଣଙ୍କର ଭଲ ଭାବେ ଆପଣ ପଢ଼ି ନେବେ। "I accept the above declaration" କରିକି ଆପଣ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। Congratulation Chandrasekhar Sahu, you get a stock for ₹0. Complete your account opening process to get stock at no extra cost. We will notify your regarding your stock via SMS. I want to stock for ₹0 ଉପରେ କ୍ଲିକ୍ କରି ଆପଣ ନେକ୍ସଟ ପେଜକୁ ପଳାଇଯିବେ। "Yes, these details are correct" ଉପରେ ଆପଣ ତାପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ନେକ୍ସଟ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଆପଣଙ୍କୁ ସେଠି ସିଗ୍ନେଚର କରିବା ପାଇଁ ପଡ଼ିବ। Sign within the white box below, ଏ ଯେଉଁ ହ୍ୱାଇଟ୍ ବକ୍ସ ଦେଇଛି ତା ଭିତରେ ଆପଣଙ୍କର ରନିଂ ହ୍ୟାଣ୍ଡ ରାଇଟ୍ ଆପଣ ସାଇନ୍ କରିବେ। ଦେଖିପାରୁଛନ୍ତି ତ କିଭଳି ଭାବେ ସାଇନ୍ କରିବା ପାଇଁ ପଡ଼ିବ। ତ ଆପଣ ତାପରେ ସାଇନ୍ କରିନେବେ। ସାଇନ୍ କରିବା ପରେ ପୁଣି ଆପଣ ନେକ୍ସଟ ଆପଣ ଦେଖିପାରୁଥିବେ ତଳେ କଣ୍ଟିନ୍ୟୁ ଅପସନ୍ ଅଛି, ତ କଣ୍ଟିନ୍ୟୁ ବଟନ୍ ଉପରେ ଆପଣ କ୍ଲିକ୍ କରିବେ। ଠିକ୍ ଅଛି, ତାପରେ ଏଠି ବ୍ଲକ୍ ଅପସନ୍ ଅଛି, allow option, Upstox comes to wants to allow button ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ତାପରେ this ID can not ask for your permission, ତ ଏଠି ଆପଣ କ୍ୟାନସଲ୍ ବଟନ୍ ଉପରେ ଆପଣ କ୍ଲିକ୍ କରିନେବେ। ଠିକ୍ ଅଛି, କ୍ୟାନସଲ୍ ବଟନ୍ ଉପରେ ଆପଣ କ୍ଲିକ୍ କଲା ପରେ ଗଟ୍ ଇଟ୍ ବଟନ୍ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ you denied camera access, Upstox needs this for SEBI to process your application. ତ ଆପଣ କ'ଣ କରିବେ, କ୍ୟାମେରା ଅପସନ୍କୁ ଅନ୍ କରିବା ପାଇଁ ପଡ଼ିବ। ତ ଏଇ ଯେଉଁ ବ୍ୟାକ୍ ବଟନ୍ ଅଛି, ବ୍ୟାକ୍ ବଟନ୍ ଉପରେ କ୍ଲିକ୍ କରିକି ଆଉ ଥରେ ଆଉ want to stock ₹0 ଉପରେ କଣ୍ଟିନ୍ୟୁ କରିନିଅନ୍ତୁ। ତାପରେ ଆପଣଙ୍କର କ୍ୟାମେରା ଅପସନ୍ ଓପନ୍ ହେଇଯିବ। ଦେଖିପାରୁଥିବେ ଆପଣ କ୍ୟାମେରା ଅପସନ୍ ଓପନ୍ ହେଇଗଲା। ତାପରେ ଆପଣଙ୍କର ନିଜର ଯେଉଁ ଫଟୋ ଅଛି, ଫଟୋକୁ ଆପଣ କ୍ୟାପଚର୍ କରିବେ, ନିଜର ଓନ୍ ଫଟୋକୁ। ଆପଣଙ୍କର ଯେଉଁ account holder name, IFSC code, bank account number, re enter bank account number, ତ ଆକାଉଣ୍ଟ ଟାଇପ୍ ସେଭିଂ ରଖିବେ, ଏସବୁ ଆପଣଙ୍କର ଡିଟେଲ୍ସ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଡିଟେଲ୍ସ ଦେଲା ପରେ ଆପଣଙ୍କର ଏଠି ଲେଖାଯାଇଛି ସାଇନ୍ ଅପ୍ ଫର୍ ଫ୍ରି, ତ ₹1000 brokerage credit valid for 30 days, up to ₹20 order on equity. ତ ପ୍ରତ୍ୟେକ ଉପରେ ଆପଣ 20 ଟଙ୍କା ୟୁଜ୍ କରିପାରିବେ। Do you have any mobile number link with your Aadhaar card? ତାପରେ ଏଠି ଆପଣ ୟେସ୍ କରିବେ। ତାପରେ ଏଠି ଆପଣ କଣ୍ଟିନ୍ୟୁ ବଟନ୍ ଉପରେ ଆପଣ କ୍ଲିକ୍ କରିନେବେ। ତାପରେ congratulation, your limit plan of offer are on their way. ଠିକ୍ ଅଛି, ତାପରେ କଣ୍ଟିନ୍ୟୁ ବଟନ୍ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଏଠି ଆପଣ ଦେଖିପାରୁଥିବେ ତ once your Upstox account is opened, you will able to Trade in stock and mutual fund. ଆପଣ ସେୟାର ମାର୍କେଟରେ ଆପଣ କାମ କରିପାରିବେ। Yes, activate this segment. ତାପରେ ଏଠି କରିବା ପରେ ଆପଣ upload income proof. Income proof ଯଦି ଆପଣଙ୍କ ପାଖରେ କିଛି ଅଛି, ଆପଣ ଦେବେ। ଯଦି ଆପଣ ଇନକମ୍ ପ୍ରୁଫ୍ ନାହିଁ, ତ ଆପଣ ଦେବେନି। No, I will do it later କରିବେ। ଠିକ୍ ଅଛି। ନେକ୍ସଟ ଆପଣଙ୍କର ଏଠି ଡାଉନଲୋଡ଼ିଂ ପ୍ରୋସେସ୍ ଆରମ୍ଭ ହେବ। କିଛି ସମୟ ଏମିତି ତାକୁ ୱେଟ୍ କରିବା ପାଇଁ ଛାଡ଼ିବେ। ତାପରେ ଆପଣଙ୍କର ପ୍ରୋସେସିଂ ହେବ। ପ୍ରୋସେସିଂ ସରିବା ପରେ ଆପଣଙ୍କର ଏଠି e sign your form using your Aadhaar number, e sign now କରିବେ। ଇ ସାଇନ୍ ନାଉ କଲା ପରେ ଆପଣ ଏଠି ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍ ଆସିବ, ପ୍ରସିଡ୍ ଇ ସାଇନ୍ କରିବେ। ଠିକ୍ ଅଛି। ପ୍ରସିଡ୍ ଇ ସାଇନ୍ କଲା ପରେ ତଳେ ଯେଉଁ ସାଇନ୍ ଅପ୍ ନାଉ, ଠିକ୍ ଅଛି, ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର NSDL ଇ ସାଇନ୍ରେ ଗୋଟିଏ ଏମିତି ଗୋଟେ ଇଣ୍ଟରଫେସ୍ ଓପନ୍ ହେବ। ଏଠି ଟିକ୍ ବଟନ୍ ଉପରେ ଟିକ୍ କରିବେ। ଠିକ୍ ଅଛି। ଏଠି ଆପଣ ତଳେ ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଇକି ସେଣ୍ଡ OTP ଉପରେ ଆପଣ କ୍ଲିକ୍ କରିବେ। ସେଣ୍ଡ OTP ଉପରେ ଆପଣ କ୍ଲିକ୍ କଲେ ଆପଣଙ୍କର OTP ଆସିବ। ଆପଣ ଦେଖିପାରୁଥିବେ, ଆଧାର ନମ୍ବରଟି ବର୍ତ୍ତମାନ ପାଇଁ ଭେରିଫାଇ ହେଇଛି। Application submitted successfully. ତ ବର୍ତ୍ତମାନ ପାଇଁ ସ୍କ୍ରୁଟିନି ଇନ୍ ପ୍ରୋଗ୍ରେସ୍ ରହିଛି। ସ୍କ୍ରୁଟିନି ପ୍ରୋଗ୍ରେସ୍ ପରେ ଆକାଉଣ୍ଟ ଆକ୍ଟିଭେସନ୍, ଲଗ୍ଇନ୍ ଡିଟେଲ୍ସ। ଠିକ୍ ଅଛି। ଇଏ ସବୁ ଆପଣ ଡିଟେଲ୍ସ ପାଇବେ। ଲଗ୍ଇନ୍ ପାଇଁ ୟୁଜର୍ ID ଏବଂ ପାସୱାର୍ଡ଼ ଆପଣଙ୍କ ମୋବାଇଲ ନମ୍ବରକୁ ମେସେଜ୍ ପଳାଇ ଆସିବ ଇମେଲକୁ।
ଆପଣମାନେ ଦେଖିଲେ କେମିତି ଆପଣ ଆପ୍ଲିକେସନକୁ ଡାଉନଲୋଡ୍ କରି ସାଇନ୍ ଅପ୍ କରିବେ ଆଉ ସେଥିରେ କେମିତି ଆପଣ ଇଏ ସବୁ କିଣାବିକା କରିବେ। ଇଏ ସବୁ ବିଷୟରେ ମୁଁ ଆପଣଙ୍କୁ ପୁରା ଲାଇଭ୍ ଦେଖେଇଲି। ମୁଁ ନିଜେ ଆପ୍ଲିକେସନକୁ ଡାଉନଲୋଡ୍ କରି ଆପଣଙ୍କୁ ସାଇନ୍ ଅପ୍ କରି ଦେଖେଇଲି। ଆପଣ ଠିକ୍ ସେମିତି ଆପଣ ସାଇନ୍ ଅପ୍ କରିପାରିବେ ଆଉ ସାଇନ୍ ଅପ୍ କରି ଏଥିରେ ଆପଣ ଆକାଉଣ୍ଟ ଖୋଲିପାରିବେ। ଯଦି ଆପଣ କିଣାବିକା କରିବା ପାଇଁ ଚାହିଁବେ, ତାହେଲେ ଏଥିରେ କିଣାବିକା କରିପାରିବେ। ଯଦି ଆପଣ କିଣାବିକା କରିବା ପାଇଁ ଚାହୁଁନାହାନ୍ତି, ଆପଣଙ୍କ ପାଖରେ ପଇସା ନାହିଁ କିଣାବିକା କରିବା ପାଇଁ, ତାହେଲେ ଏ ଆପ୍ଲିକେସନକୁ ଡାଉନଲୋଡ୍ କରି କୌଣସି ଆପଣଙ୍କୁ ଚାର୍ଜ ଲାଗିବନି। ତ ଆପଣ ଇଏ ଆପ୍ଲିକେସନକୁ ଦେଖିପାରିବେ କେମିତି ଏସବୁ ହେଉଛି, ଆପଣ ଗୋଟେ ନଲେଜ ନେଇପାରିବେ। ଆଉ ଯଦି ଆପଣ ସେୟାର ମାର୍କେଟ ବିଷୟରେ ଆଉ କିଛି ନଲେଜ ଚାହୁଁଛନ୍ତି, ବହୁତ ଗୁଡ଼ିଏ କଥା ଅଛି ସେୟାର ମାର୍କେଟ ଉପରେ। ମୁଁ ଆପଣଙ୍କୁ ଯଦି ଆପଣ କମେଣ୍ଟ କରିବେ, ତାହେଲେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ବନେଇବି ସେୟାର ମାର୍କେଟ ଉପରେ, ଆପଣମାନଙ୍କୁ ଆଉ କିଛି ନଲେଜ ଦେବି। ସେୟାର ମାର୍କେଟରେ ଯଦି ଆପଣ ସେୟାର କିଣିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଆପଣ ସେୟାରକୁ ଖୋଜିବେ, କ'ଣ କ'ଣ ସବୁ ରହିଛି, ତାର ଆନାଲିଟିକ୍ କେମିତି କରିବେ, ଆପଣ କେଉଁ ସେୟାର ଆପଣଙ୍କୁ ଆଗାମୀ ଟାଇମରେ ପ୍ରଫିଟ୍ ଦେଇପାରିବ, ଏସବୁ ଆପଣ କେମିତି ଖୋଜିବେ, ଏସବୁ କେମିତି ଆପଣ ଆନାଲିଟିକ୍ କରିବେ, ଭିଡ଼ିଓ ଚାହୁଁଛନ୍ତି, ତାହେଲେ ଆପଣ କମେଣ୍ଟ କରନ୍ତୁ। ମୁଁ ଏହାର ବି ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବି। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ଭିଡ଼ିଓ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯାହାଫଳରେ ସେମାନେ ବି ଜାଣିପାରିବେ ସେୟାର ମାର୍କେଟ କେମିତି କାମ କରିଥାଏ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଆସିଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। Thank you for watching. ନମସ୍କାର।